ପାଣ୍ଡିଆନ ମହୋଦୟ ଆସିଥିଲେ, ଆପଣଙ୍କର ଗ୍ରିଭାନ୍ସ ନେଇ ଯାଇଥିଲେ। ଏଥିପାଇଁ 112 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଅନୁମୋଦନ ହେଇଛି। ଆଜି ତାର ଶିଳାନ୍ୟାସ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଆଜି ମଞ୍ଚରେ ଅଛନ୍ତି ପ୍ରିୟ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ତଥା ପରଜଙ୍ଗ ବିଧାୟକ ନୃସିଂହ ସାହୁ ମହୋଦୟ, ହିନ୍ଦୋଳ ବିଧାୟିକା ଆମର ସୀମାରାଣୀ ନାୟକ ମହୋଦୟ ଅଛନ୍ତି। ଆମ ସହିତ ପ୍ରିୟ ସାଂସଦ ମହେଶ ସାହୁ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ସାମ୍ନାରେ ବସିଥିବା ମହିମା ଗୋସାଇଙ୍କର ବାବାମାନେ, ଭକ୍ତମାନେ, ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି ମହିମା ଗାଦିକୁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସବୁ ମଠ, ବାଡ଼ି, ମନ୍ଦିର ଯେ ଓଡ଼ିଶାକୁ ଐତିହ୍ୟ ପରମ୍ପରାକୁ ବହନ କରୁଛି, ତାକୁ କିଭଳି ଭାବରେ ଉନ୍ନତି କରାଯିବ, ସେ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇଛେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ଯେ ନିରନ୍ତର ଭାବରେ ଓଡ଼ିଶା କିଭଳି ଭାବରେ ଆଗକୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଛନ୍ତି। ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମଞ୍ଚରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ମହୋଦୟଙ୍କୁ ଏଠାକୁ ପଠାଇଥିଲେ। ଏଠି ବହୁ ଜନସମାଗମ ମଧ୍ୟରେ ସମସ୍ତଙ୍କୁ ମହିମା ଅଲେଖ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ ରଖିଥାନ୍ତୁ, ଏମିତି ଲୋକମାନଙ୍କର ସେବା କରୁଥାନ୍ତୁ। ଆଜି ମଞ୍ଚରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ ଏବଂ ପରଜଙ୍ଗ ବିଧାୟକ ତଥା ଜିଲ୍ଲା ସଭାପତି ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ, ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପ୍ରଧାନ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଅଛନ୍ତି ଲକ୍ଷ ଲକ୍ଷ ମହିମା ଧର୍ମୀର ସମସ୍ତ ବାବା ଏବଂ ଭକ୍ତମାନଙ୍କୁ ମୋର ଭକ୍ତିମୁକ୍ତ ପ୍ରଣାମ ଜଣାଉଛି ଏବଂ ମଞ୍ଚରେ ଉପସ୍ଥିତ ଥିବା ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା, ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ଅର୍ପଣ କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ତ୍ୟାଗ, ତପସ୍ୟା, ବଳିଦାନର ପ୍ରତୀକ ତଳେ ବସିଥିବା ଏବଂ ଉପରେ ବସିଥିବା ସମ୍ମାନସ୍ପଦ ସମସ୍ତ ସନ୍ଥ ସାଧୁଗଣ, ଯୁବ ସମାଜ, ଓଡ଼ିଶାର ତ୍ୟାଗ ତପସ୍ୟାକୁ ଆଧାର କରି ସମଗ୍ର ଭାରତବର୍ଷରେ ଶ୍ରେଷ୍ଠ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଗତିର ସାଥୀ, ବିକାଶର ସାଥୀ, ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 5T ପରେ 6 ନମ୍ବରର ଟି 6Tକୁ ସାକାର ଏବଂ ସଫଳ ରୂପାୟନ ଦେଇଥିବା ଟୁର୍ ତାର ଆମ ଓଡ଼ିଶା ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ଓଡ଼ିଶା କୋଣ ଅନୁକୋଣରୁ ତ୍ୟାଗ, ତପସ୍ୟା, ବଳିଦାନ ସ୍ୱରୂପ, ପ୍ରତୀକ ସ୍ୱରୂପ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଏବଂ ତ୍ୟାଗ ତପସ୍ୟାକୁ ଆଧାର କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ସମସ୍ୟାକୁ ଧର୍ମାନୁଷ୍ଠାନ ଠାରୁ ଆରମ୍ଭ କରି ଗ୍ରାମ ଦେବୀ ପର୍ଯ୍ୟନ୍ତ ସମସ୍ତଙ୍କର ମନର ଭାବନାକୁ ସମ୍ମାନ ଦେଇ ଅନ୍ତରରେ ଗ୍ରହଣ କରି ବିଶ୍ୱରେ ପ୍ରତିପାଦିତ ହୋଇଥିବା ତ୍ୟାଗ ତପସ୍ୟାର ପ୍ରତୀକ ସ୍ୱରୂପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରାୟତଃ ଓଡ଼ିଶାର ଶ୍ରୀକ୍ଷେତ୍ର ପରିକ୍ରମା ପରେ ମହିମା ଗାଦି ଯୋରନ୍ଦା ପରିକ୍ରମାର ଉନ୍ନତି ସହିତ, ପାର୍ଶ୍ୱର ଉନ୍ନତି ସହିତ ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ, ଉପାସନା ପୀଠର ପରେ 6Tକୁ ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନ ଏ ଜିଲ୍ଲାକୁ ଗସ୍ତ କରି ସମସ୍ତ ଦେବାଦେବୀ, ମଠ, ମନ୍ଦିର, ଅନୁଷ୍ଠାନର ସମସ୍ତ କୋଣ ଅନୁକୋଣକୁ ପ୍ରାରମ୍ଭରୁ ଆମର କପିଳାସ ଚନ୍ଦ୍ରଶେଖରଙ୍କର ପାଦଦେଶରେ ଯୋରନ୍ଦା ମହିମା ଗାଦି ଆଜି ସମଗ୍ର ବିଶ୍ୱରେ ଯାହାଙ୍କର ମାନବ ସମ୍ବଳର ବିକାଶ କରିବା ପାଇଁ, ମାନବ ସର୍ବାଙ୍ଗ ବିକାଶ କରିବା ପାଇଁ ଯେଉଁମାନେ ଅହରହ ଉଦ୍ୟମ କରନ୍ତି, ରାସ୍ତାଘାଟରେ ବୁଲିଲା ବେଳେ ଗୋଟିଏ ବିଛା ଧରି ଯେତେବେଳେ ବୁଲାବୁଲି କରନ୍ତି, ତାର ବାଣୀ ଥିଲା, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ। ସେଇ ତ୍ୟାଗ ତପସ୍ୟାର ପ୍ରତୀକ ସ୍ୱରୂପ ମୋ ଜୀବନ ମୂଲ୍ୟବାନ। ସମଗ୍ର ଭାରତ ବର୍ଷରେ, ବିଶ୍ୱରେ ପ୍ରତିଷ୍ଠିତ ହୋଇଥିବା ପ୍ରତ୍ୟେକ ଜୀବନ ମୂଲ୍ୟବାନ ବିଚାର କରି ପ୍ରିୟ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କର ଗରିବ ଗୁରୁବା, ଦୁର୍ଦ୍ଦଶା, ଦୁଃଖୀ, ଦରିଦ୍ର, ଯେଉଁମାନେ ମଜଦୁର, ମେହନତକାରୀ ସମସ୍ତଙ୍କର ଶୋଷଣକୁ ଦୂର କରିବା ପାଇଁ ଆଜି ତାରିଖରେ ନିୟୋଜିତ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଅନୁମୋଦନ ଲାଭ କରି ଛଅଟିକୁ ଟୁର ଅର୍ଥାତ୍ ବୁଲାବୁଲି କରି ସମଗ୍ର ଓଡ଼ିଶା ପ୍ରଦେଶକୁ ଶ୍ରୀଯୁକ୍ତ ପାଣ୍ଡିଆନ ସମସ୍ତଙ୍କର ଏକ ଗାତ୍ରଦା ହେଇଛନ୍ତି। ସମସ୍ତେ ଈର୍ଷାନ୍ୱିତ, ସମସ୍ତେ ଧରାଶାୟୀ ହେଇଯିବେ। ଏ ପ୍ରକାର ପରିକଳ୍ପନାରେ ଆଜି ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସକଳ ସଂକଳ୍ପ ନେଇଛନ୍ତି। ଆଜି ସନାତନ ଧର୍ମ, ମହିମା ଧର୍ମ ବିଶ୍ୱରେ ଯାହାକୁ ପାର୍ଲାମେଣ୍ଟରେ ହେଇଥିଲା, ସେତେବେଳକୁ ନିମନ୍ତ୍ରଣ କରିବା ପାଇଁ ଭୁଲିଗଲେ, କିନ୍ତୁ ସେମାନଙ୍କର ମନ ବିଚାର କରୁଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଢେଙ୍କାନାଳ ଜିଲ୍ଲା ଏବଂ ଅବିଭକ୍ତ ମୋ ଲୋକସଭା କ୍ଷେତ୍ରକୁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରି, ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରି ସମଗ୍ର ଓଡ଼ିଶାକୁ, ବିଶ୍ୱକୁ, ମହିମା ଧର୍ମକୁ ଆଜି ବିଶୋଧିତ କରିଛନ୍ତି, ବିସ୍ତାରିତ କରିଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ମହିମା।
ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଆମ ସହିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। ମହିମା ଅଲେଖ, ମହିମା ଅଲେଖ। ମୁଁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ତରଫରୁ ସ୍ୱାଗତ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସ୍ୱାଗତ କରୁଛି ବିଭିନ୍ନ କୋଣ ଅନୁକୋଣରୁ, ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ସମସ୍ତ ମହିମା ଧର୍ମୀ ସାଧୁ ସନ୍ଥମାନଙ୍କୁ। ସ୍ୱାଗତ କରୁଛି ଆମର ପ୍ରିୟ ସାଂସଦ ମହୋଦୟଙ୍କୁ, ପ୍ରିୟ ବିଧାୟକ ପର୍ଜଙ୍ଗ, ହିନ୍ଦୋଳ, ଢେଙ୍କାନାଳ ଏବଂ ଆମ ସମସ୍ତ ଏ କାର୍ଯ୍ୟକ୍ରମକୁ ଆଜି ସାକାର କରିଛନ୍ତି, ରୂପାନ୍ତରୀକରଣ କରିଛନ୍ତି 5T ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଓଡ଼ିଶା ବିଭିନ୍ନ ଅଞ୍ଚଳରୁ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ ଢେଙ୍କାନାଳ ଜିଲ୍ଲାର ଦୁଇଟି ଦାନ ଓଡ଼ିଶା ପ୍ରତି ଅଛି। ଗୋଟିଏ ପ୍ରଥମ ଦାନ ହେଲା ମହିମା ଧର୍ମ, ଯେଉଁ ଧର୍ମ ଏକ ସମାଜବାଦୀ ବିଚାର ଧର୍ମ ଅଛି, ସାଧାରଣ ଲୋକଙ୍କର ଧର୍ମ, ସାଧାରଣ ଲୋକଙ୍କର ଧର୍ମ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟକ୍ରମ କରୁଥାଏ ମହିମା ଧର୍ମ। ସେଇ ଧର୍ମର ବିକାଶ ପାଇଁ ଆମ ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିବା ପାଇଁ ମୁଁ ଆସୁଛି। ଆମେ ସମସ୍ତେ ଜାଣୁଛୁ, ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି, ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ, ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ।
977।
ବହୁତ କମ ଲୋକ ଅଛନ୍ତି ଦୁନିଆରେ କିଏ ସେବା ମନୋଭାବ ନେଇକି କାମ କରନ୍ତି, ଶ୍ରେୟ ପାଇଁ ନାହିଁ।
787। 678।
ଏଇ ବହୁତ କମ ଲୋକରୁ
ଆପଣ ହ୍ୱାଟ୍ସଆପ୍ ବ୍ଲକ୍ କରିଦେଇଛନ୍ତି।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହ୍ୱାଟ୍ସଆପ୍ ବ୍ଲକ୍ କରିଦେଇଛନ୍ତି। ଆଜ୍ଞା।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ମେ 29।
ତାରିଖରେ ଆପଣମାନଙ୍କ ନିକଟରେ ପଠେଇଥିଲେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମହିମା ଗାଦିର ଉନ୍ନତିକରଣ ପାଇଁ କଣ କଣ ଦରକାର ସେ ଉପରେ ବିଚାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ଆପଣମାନଙ୍କ ପାଖରେ ପଠେଇଥିଲେ। ଆମେ ବହୁତ କଥା ହେଲୁ, ଡିସ୍କସନ କରାଗଲା। ତାପରେ ଆପଣମାନେ ତିନି ଥର ଭୁବନେଶ୍ୱର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ। ଆପଣମାନେ ଆସିକି ଯୋଉ ବି ପରାମର୍ଶ ଦେଇଥିଲେ, ସେଇ ଅନୁସାରେ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମହିମା ଗାଦିର ରୂପାନ୍ତରୀକରଣ ପାଇଁ। 112 କୋଟି ଟଙ୍କା ପ୍ରୋଜେକ୍ଟର କାଷ୍ଟ, କିନ୍ତୁ ଏବେ ଟେଣ୍ଡର ହେଇକି, ଟ୍ୟାକ୍ସ ହେଇକି ସବୁ ହେଲା ପରେ ସେଇଟା 160 କୋଟି ଟଙ୍କା ହେଇଯାଉଛି। ଆପଣମାନେ ଜାଣିଛନ୍ତି, କେବେ ବି ଗୋଟେ ବହୁତ ବଡ ଧରଣାରେ କାମ କରିବାର ଅଛି, ଭଲ କାମ କରିବାର ଅଛି, ତାହେଲେ କିଛି କିଛି ଲୋକ ବିରୋଧ କରନ୍ତି। କେମିତି ଏ କାମଟାକୁ ବନ୍ଦ କରାଯିବ, ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ସେମିତି କିଛି ଲୋକ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଚିଠି ବି ପଠେଇଥିଲେ, କାହିଁକି ଏତେ ଟଙ୍କା ଖର୍ଚ୍ଚ ହବ ଏଇଠି, କଣ ଲାଭ ହବ, ଏମିତି ଏମାନେ ପଠେଇଥିଲେ ଆଉ କାମଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହିମା ଧର୍ମକୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ସେଇ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏଇ ମହିମା ଧର୍ମ, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମ ଦୁନିଆକୁ ଭଲ ବାର୍ତ୍ତା ଦଉଛି। ସ୍ୱଚ୍ଛତା, ସରଳତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ବାର୍ତ୍ତା ଦେଇଥିବା ଏଇ ମହିମା ଧର୍ମକୁ ଆମେ ଆଗେଇକି ନେବାକୁ ପଡିବ। ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମକୁ ଆଗେଇକି ନେବାକୁ ପଡିବ। ଏଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ପ୍ରୋଜେକ୍ଟଟାକୁ ଆପ୍ରୁଭ କଲେ। ମହିମା ଗାଦି ସହିତ, ଯୋରନ୍ଦାରେ ଥିବା ମହିମା ଗାଦି ସହିତ ସାରା ଓଡ଼ିଶାରେ ଥିବା ପାଖାପାଖି 81 ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ପାଖାପାଖି 800 ଲକ୍ଷ ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଥିବା ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଅନୁମୋଦନ ଦେଇଛନ୍ତି। ମୁଁ କେବେ ବି ଜିଲ୍ଲା ଗସ୍ତରେ ଗଲେ ଫେରିଲା ପରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପଚାରନ୍ତି, ସେଇ ଜାଗାରେ କଣ ମହିମା ମନ୍ଦିରର କିଛି ପ୍ରପୋଜାଲ ଆସିଛି? ଯଦି ଆସିଥିବ, ସେଟାକୁ ନିହାତି କରିବାକୁ ପଡିବ। ଏବେ ମୁଁ ଏଇଠି ଥିବା ବେଳେ ଚାର ପାଞ୍ଚଟା ମନ୍ଦିରର ଉନ୍ନତିକରଣ ପାଇଁ ଦରଖାସ୍ତ ଆସିଥିଲା। ସେଇଟା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି 3 ଦିନ ଭିତରେ ଆପ୍ରୁଭ କରିକି ଜଣେଇବା ପାଇଁ। ଆଉ ଯୋଉ ବି ଜାଗାରେ ବି ରହିଯାଇଥିବ, ସେଇଟାକୁ ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମହିମା ମନ୍ଦିର କୋଉଠି ବି ଅଛି, ସେଇଥିରେ ରୂପାନ୍ତରୀକରଣ ପାଇଁ, ଉନ୍ନତିକରଣ ପାଇଁ ଯୋଉ ବି ଅର୍ଥ ଦରକାର ପଡିବ, ସେଇଟା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ଦେବେ। ଆପଣଙ୍କର ଧର୍ମ ଯୋଉ ବି ବାର୍ତ୍ତା ଦଉଛି, ସେଇଥିର ପ୍ରତୀକ ହଉଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ସରଳତା, ସ୍ୱଚ୍ଛତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ପ୍ରତୀକ ହେଇକି ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ମହିମା ଅଲେଖ। ମୁଁ ଏବେ ଅନୁରୋଧ କରିବି ସେ ମହାନ ଜନନାୟକ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, କିଏ ମହିମା ଗାଦିର ଉନ୍ନତିକରଣର କାମଟାକୁ ହାତରେ ନା ନେଇକି ହୃଦୟରେ ନେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ମହିମା ଅଲେଖ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମସ୍ତଙ୍କୁ ନମସ୍କାର। ଦେବଭୂମି ଓଡ଼ିଶା, ପୁଣ୍ୟଭୂମି ଓଡ଼ିଶା, ଏ ମାଟି ପବିତ୍ର, ମହିମା ଧର୍ମ ଯୋରନ୍ଦା ମାଟିକୁ ପବିତ୍ର କରିଛି, ପ୍ରସିଦ୍ଧ ଆଣିଛି। ଭାରତର ସ୍ପିରିଚୁଆଲ ମ୍ୟାପରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏ ମାଟିକୁ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ମହିମା ଧର୍ମ ସାରା ଜୀବନରେ ବିଶ୍ୱାସ କରେ। ସେ ମାଟିରେ ବିଶ୍ୱାସ କରେ, ଜଗତ କଲ୍ୟାଣରେ ବିଶ୍ୱାସ କରେ, ସାରା ବିଶ୍ୱକୁ ଏକ ପରିବାର ଭାବରେ ବିଶ୍ୱାସ କରେ। ମହାନ ସନ୍ଥ ଭୀମ ଭୋଇ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଜଗତ କଲ୍ୟାଣ ପାଇଁ ନିଜକୁ ଡେଡିକେଟ୍ କରିବାର ଚିନ୍ତାଧାରା ମହିମା ଧର୍ମ ଆମକୁ ଶିକ୍ଷା ଦେଇଛି। ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ। ଆପଣମାନଙ୍କ ସହଯୋଗରେ ଯୋରନ୍ଦା ଓଡ଼ିଶା ତଥା ଭାରତର ସ୍ପିରିଚୁଆଲ ଟୁରିଜମ ମ୍ୟାପରେ ଏକ ପ୍ରମୁଖ ପୀଠ ଭାବରେ ସୁନାମ କରିବ। ଓଡ଼ିଶାର ପରିଚୟ ଆହୁରି ଉଜ୍ଜଳ ହେବ। ଆଗାମୀ ମାଘ ମେଳା ପାଇଁ, ଅଗ୍ନି ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ମହିମା ଅଲେଖ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ 5K ଅଧ୍ୟକ୍ଷ ମହୋଦୟଙ୍କୁ। ଢେଙ୍କାନାଳବାସୀ ଚିର ଋଣୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମହିମା ଧର୍ମ ପାଇଁ ଏତେ ଭଲ ପାଇବା ପାଇଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ଅଭିନନ୍ଦନର ଜୋରଦାର କରତାଳି ଏବଂ ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଢେଙ୍କାନାଳ ଶ୍ରୀମତୀ ଅର୍ଚ୍ଚନା ପୁରୋହିତ ମହୋଦୟଙ୍କୁ ସେ ଅଭିଭାଷଣ ଦେବେ। ଧନ୍ୟବାଦ।
ଆଜି ପ୍ରକଳ୍ପ ନିର୍ମାଣର ଭୂମି ପୂଜନ ଅବସରରେ ଆମ ପାଖରେ ଆଜି ଉପସ୍ଥିତ ରହିଛନ୍ତି ବିକାଶର ବିଶ୍ୱକର୍ମା, ନାରୀ ସଶକ୍ତିକରଣର ସୂତ୍ରଧର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ଏବଂ ସାମ୍ନାରେ ବସିଥିବା ସମସ୍ତ ସାଧୁ ସନ୍ଥଙ୍କର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି, ଯାହାଙ୍କର କଳ୍ପନା ଆଜି ବାସ୍ତବରେ ପରିଣତ ହୋଇଛି। ସେହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯୋରନ୍ଦା ମାଟି ତାର ଭୂମିଷ୍ଠ ପ୍ରଣାମ ଜଣାଉଅଛି ଏବଂ ଏହି ମହିମା ଧର୍ମର ଇତିହାସରେ ଚିରଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦରକାର କିଭଳି ଭାବରେ ଆଜି
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଦାୟ ଦେଲା ବେଳେ ଗୋଟେ ଜୋରଦାର ଗୁରୁ ବ୍ରହ୍ମା ମହିମା ଗୁରୁ ବ୍ରହ୍ମା ମହିମା ମା ମାନଙ୍କ ହୁଳହୁଳି ନିଶ୍ଚୟ ପଡ଼ିବ। ଗୁରୁ ବ୍ରହ୍ମା ମହିମା। ଆମର ସେ ମନ୍ତ୍ର ଆଜି ଏଠି ଭୂମି ପୂଜନ ସରିଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ସମସ୍ତଙ୍କୁ। ପୁଣି ଆଉ ଥରେ